ଝିଅ ପାଇଁ ମା ଛାଡ଼ିଲେ ଶିକ୍ଷକତା ଚାକିରି। ଦ୍ୱିତୀୟ ପ୍ରୟାସରେ ଝିଅ ହୋଇଗଲା ଆଇଏଏସ୍ ଅଫିସର। ମାଙ୍କୁ ଆଣି ନିଜ ଚୌକିରେ ବସାଇଲା ଝିଅ। ଗରିବୀରେ ବଢ଼ିଥିବା ପ୍ରତ୍ୟେକ ପିଲାମାନେ ଛୋଟବେଳୁ ନିଜର ବାପା ମାଙ୍କର ସଂଘର୍ଷର କାହାଣୀ ଅତି ପାଖରୁ ଦେଖିଥାନ୍ତି। ସେଥିଲାଗି ତ କମ୍ ବୟସରେ ନିଜର ସ୍ୱପ୍ନ ପୂରଣ କରିବା ପାଇଁ ବାହାରି ପଡ଼ନ୍ତି, ଆଉ ଦିନେ ସେହି ସ୍ୱପ୍ନକୁ ମଧ୍ୟ ପୂରଣ କରି ବାପା ମାଙ୍କ ନାଁ ରଖନ୍ତି। ଉତ୍ତରପ୍ରଦେଶ କ୍ୟାଡରର ଆଇଏଏସ୍ ଅଫିସର ଜାଗୃତି ଅୱସ୍ତିଙ୍କ କ୍ଷେତ୍ରରେ ଘଟିଛି ଏପରି କିଛି ଘଟଣା। ଜାଗୃତିଙ୍କ ମା ମଧୁଲତା ଅୱସ୍ତି ପେଶାରେ ଜଣେ ଶିକ୍ଷୟିତ୍ରୀ। ହେଲେ ନିଜ ଝିଅର ଖୁସି ପାଇଁ ଆଉ ନିଜ ଝିଅର ଦାୟିତ୍ୱ ନେବା ପାଇଁ ସେ ଦିନେ ନିଜର ଶିକ୍ଷକତା ଚାକିରି ଛାଡ଼ିଥିଲେ। କାରଣ ଝିଅର ଇଚ୍ଛା ଥିଲା ଆଇଏଏସ୍ ଅଫିସର ହେବା। ସେଥିପାଇଁ ତ ମା ତାଙ୍କ ଇଚ୍ଛାକୁ ପୂରଣ କରିଛନ୍ତି। ବୃତ୍ତି ଅନୁଯାୟୀ ଜାଗୃତି ଜଣେ ଇଞ୍ଜିନିୟର ଥିଲେ, କିନ୍ତୁ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିବାକୁ ପରେ ମନ ବଳାଇଲେ, ଆଉ ଯେଉଁଥିରେ ତାଙ୍କୁ ସହଯୋଗ କଲେ ତାଙ୍କ ବାପା ମା। ଯେଉଁ କାରଣରୁ ସେ ଘରେ ପ୍ରସ୍ତୁତି କରିବା ସମୟରେ ତାଙ୍କ ପାଖରେ ନା ରଖିଥାନ୍ତି ଫୋନ୍, ନା ଚଲାଇଥାନ୍ତି ଟିଭି। ଭୋପାଳର ମୌଲାନା ଆଜାଦ ନ୍ୟାସନାଲ ଇନଷ୍ଟିଚ୍ୟୁଟ୍ ଅଫ୍ ଟେକ୍ନୋଲୋଜିରୁ ଇଞ୍ଜିନିୟରିଂ ଡିଗ୍ରୀ ହାସଲ କରିଥିବା ଜାଗୃତି ଅଷ୍ଟି ଭାରତ ହେଭି ଇଲେକ୍ଟ୍ରିକାଲ୍ସ ଲିମିଟେଡ୍ରେ କିଛିଦିନ କାମ କରିଥିଲେ, ଆଉ ଏହାପରେ ୟୁପିଏସ୍ସି ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ। କିନ୍ତୁ ସେ ପ୍ରଥମ ପ୍ରୟାସରେ ବିଫଳ ହେବା ପରେ ଦ୍ୱିତୀୟ ପ୍ରୟାସରେ ସଫଳତା ପାଇଲେ। ତାଙ୍କର କଠିନ ପରିଶ୍ରମ ଫଳପ୍ରାପ୍ତ ହେଲା ଏବଂ ଦ୍ୱିତୀୟ ପ୍ରୟାସରେ ସେ ହୋଇଗଲେ ଟପର, ଆଉ ଏବେ ସେ ଅଛନ୍ତି ଆଇଏଏସ୍ ଅଫିସର। ତେବେ ସୋସିଆଲ ମିଡିଆରେ ଜାଗୃତି ମଧ୍ୟ ବେଶ ଆକ୍ଟିଭ ଥାନ୍ତି, ଆଉ ଏହି ଖୁସିରେ ସେ ବର୍ତ୍ତମାନ ନିଜ ମା ମଧୁଲତାଙ୍କୁ ନିଜ ଆଇଏଏସ୍ ଚୌକିରେ ବସାଇ ଫଟୋ ପୋଷ୍ଟ କରିଛନ୍ତି, ଯେଉଁଥିରେ 70,000ରୁ ଅଧିକ ଲୋକ ପସନ୍ଦ କରିଛନ୍ତି ଏବଂ ଏହି ଫଟୋ ଏବେ ଭାଇରାଲ ହେଉଛି। ସତରେ ଯେତେବେଳେ ନିଜ ମାଙ୍କ ସ୍ୱପ୍ନ ଜଣେ ଝିଅ ପୂରଣ କରିଦେଇଥାଏ, ସେତେବେଳେ ଖୁସିର ଅଗଣାଟା ପୁରା ପୁରା ଲାଗେ। ରିପୋର୍ଟ, ପ୍ରତିଦିନ ଟିଭି।